ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ସପିଂ କରିବା ପାଇଁ ଆସିଛି ସାୟୁର ଡ୍ରେସ୍ କିଣିବା ପାଇଁ। ଯେମିତି ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି, ବାବୁର ଦେହ ଭଲ ନଥିଲା, ତ 2 ଦିନ ମନ ଭଲ ଲାଗୁନଥିଲା, ତ ଭିଡ଼ିଓ କିଛି ବି କରିନଥିଲି। ତ ଏଇଟା 2 ଦିନ ପରର ଭିଡ଼ିଓ ତାର। ତ ଆପଣମାନେ ବାବୁକୁ ବହୁତ ସାରା ପ୍ଲିଜ୍ ବ୍ଲେସିଂ କରିନିଅନ୍ତୁ, ଆଶୀର୍ବାଦ ଦେଇଦିଅନ୍ତୁ, ସେ ଯେମିତି ଭଲ ମଣିଷଟି ହଉ। ତାକୁ ଦେଖୁ ଦେଖୁ କୁଆଡ଼େ ଏବେ 1 ମନ୍ଥ ହେଇଯିବ, ହେଇଗଲା। ତ ମୁଁ ସେୟାର କଲାବେଳକୁ 1 ମନ୍ଥ ହେଇଯାଇଥିବ ଆପଣ ଦେଖିଲା ବେଳକୁ। ତ ଆପଣ ବହୁତ ସାରା ତାକୁ ବ୍ଲେସିଂ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ସୋ ଫ୍ରେଣ୍ଡସ୍, ଆମ ମହାରାଣୀ ଆସିଲେ କେଉଁଠୁ? ପ୍ଲାଣ୍ଟରୁ ହେଲା। ଆଉ ମୁଁ ଆସିଲି ଆମ ଘର ପାଖରୁ, ସାଇ ମନ୍ଦିର ପାଖରୁ। ସେ ମୋତେ ପିକ୍ କଲା। ଏଇଠୁ ଆସିଛୁ ଡ୍ରେସ୍ ଆଣିବା ପାଇଁ। ତାର କାହାର କଲ୍ ଆସିଲା। ଚାଲନ୍ତୁ, ମୁଁ ଡ୍ରେସ୍ କିଣି ନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦୁଷ୍ଟୁକୁ ନେଇକି ମଧ୍ୟ ଆସିଛି ସାଙ୍ଗରେ, ଘରେ ଛାଡ଼ିବା ପାଇଁ। ମାନେ ବୁଲି ନ ବୁଲି ପୁରା ବିରକ୍ତ ହେଇଯାଉଛି ନା, ମୁଁ କହିଲି ଚାଲ ଆକୁ ମଧ୍ୟ ନେଇକି ଆସିବି। ତ ଜଲ୍ଦି ଜଲ୍ଦି ସପିଂ କରିକିନା ଘରକୁ ଯିବି, କାହିଁକିନା ବାବୁ ଅଛି, ତାକୁ ଉଠିଗଲେ ଆଉ କିଏ ବି ତ ସମ୍ଭାଳି ପାରିବେନି ନା, ତ ସେଥିଲାଗି। बहकता है आज ये मेरा तन बदन, मैं प्यासी हूँ, मुझे भर लो।
ଫ୍ରେଣ୍ଡସ୍, ମାମା ବାବୁ ପାଇଁ
ଜନ୍ମ ହବା ପିଲାର ଜନ୍ମ ହବା ପିଲାର।
ବାବୁ ପାଇଁ ମାମା ଡ୍ରେସ୍ ଖୋଜୁଛନ୍ତି, ଦେଖନ୍ତୁ। ଉଠ ଉଠ ଉଠ।
ଟେବୁଲ ଦେଖୁଥିଲେ ଡ୍ରେସ୍ ଦେଖୁଛନ୍ତି କହିକି।
ହଁ, ତ ଡ୍ରେସ୍।
ତତେ କ୍ୟାମେରା ନେଉଛି ଭିଡ଼ିଓରେ। ମେଡ଼ିକାଲରେ ଯାହା ଦେଖିବାକୁ ଆସିଥିଲା ମୋ ଧନକୁ, ଆଉ ଦେଖିବା ପାଇଁ ଆସିନି। କେମିତିକା ଇଏ ତାର ଆଣ୍ଟି ଦେଖନ୍ତୁ। ଦବୁ ମୋତେ ମାନେ କ'ଣ ଏଠୁ କ'ଣ ତୋତେ ମନ ହେଲା ଏଇଟା? ବବଲ୍ସ ଆସିବା ପାଇଁ ତ ନେବି କହୁଛି। ଆଉ ଦେଖିବା ଦେଖିବା, ସେଇଟା ପ୍ରାଇସ୍ଟା ଦେଖିନେବା, ପ୍ରାଇସ୍ଟା ଦେଖିନେବା। ଦେଖିଲେ, ଯେଉଁ ସପିଂ ମଲ୍କୁ ଯାଇଥିଲୁ ସେଇଠି ଏତେ ଖାସ୍ ନଥିଲା ଡ୍ରେସ୍, ତ ରିଟର୍ଣ୍ଣ ଆସିଗଲି। ବାବୁକୁ ବର୍ଥଡ଼େରେ ପିନ୍ଧେଇବି କହିକି ତ ମିଳିଲାନି ଭଲ। ତ ଏଇଠି ସୋନାଲି ପାଇଁ, ମାନେ ସୋନାଲି, ରୋଜା, ମମି ପାଇଁ, ସମସ୍ତଙ୍କ ପାଇଁ କିଛି କିଛି ନେବା ପାଇଁ ଆସିଛି, ମାନେ ରୋଲ୍ ନେବା ପାଇଁ ଆସିଛି। ତ ସେଇଟା ହିଁ ଏଇଠି ନେଉଛି ଏବେ ସମସ୍ତଙ୍କ ପାଇଁ। ତ ଚାଲନ୍ତୁ, ମୁଁ ଘରକୁ ଗଲା ପରେ ଆପଣମାନଙ୍କ ସହିତ ମିଶୁଛି। ଫୋନ୍ ପଳେଇ ଆସିବ ତ ଉଠି ଆସିବ।
ଆମେ ଖାଇ ନ ପଳେଇଥିଲେ ହେଇଥାନ୍ତା ନା ଏଇନା।
150 ଟଙ୍କା ଚୂନ ଲଗେଇଲି ଗୋଟେ।
ଏଇଟା କେତେ ନେଲା? କେତେ ନେଲା ସେଇଟା?
120।
120। ଦୁଷ୍ଟ ଦୁଷ୍ଟ, ଭଲ ଚୁନା ଲଗେଇଲ। କ'ଣ କରିବ ସେଇଟା ନେଇକି?
ସେଇଟା ତାର ପିଲାର ଝଗଡ଼ା କାମ ଲାଗେ।
ଏଥିରେ ଏଇଟା କିନ ହବ? ହଁ।
ଏମିତି ଡୁବି, ତାପରେ ଏମିତି ପ୍ରେସ୍ କରିଲେ ଆର ବବଲ ବାହାରିବ।
ବବଲ୍ସ ବାହାରିବ।
ଛି। ସତରେ ପିଉନ, ଟେଷ୍ଟ କରୁନ। ଆପଣ ଆସି 7 ମାସ ହବ।
ତ ଫ୍ରେଣ୍ଡସ୍, ଆଙ୍କେ ହେଉଛନ୍ତି ଗୋଟେ ନ୍ୟୁ ସବସ୍କ୍ରାଇବର ମାମାର।
New subscriber.
ହଁ।
ସବସ୍କ୍ରାଇବର।
କେତେ ଥର ହେଲା ଆପଣଙ୍କ ଘରେ ଯାଇକି ସେପଟେ ମର୍ଣ୍ଣିଂ ୱାକ୍ରେ ଯାଏ ତ ହଜବେଣ୍ଡ ଥରେ ଦେଖିଥିଲେ ଆପଣଙ୍କୁ ଆପଣଙ୍କ ଘର।
କ'ଣ ହାଏ କୁହ।
ହାଏ ହାଏ ଏଭ୍ରିୱାନ୍।
ତ ଗଲା ବେଳକୁ ମୁଁ ପୁରା ହଡ଼ବଡ଼ରେ ଥିଲି, ଇଏ ଆବାଜ ଦଉଛନ୍ତି, ମୁଁ ପୁରା ଏତେ ହଡ଼ବଡ଼ରେ ଥିଲି। ଗାଈ ସେଠି ୱେଟ୍ କରିଥିଲା ନା, ତ ମୁଁ ଆଉ ମାନେ ମୁଁ କହିଲି ଟିକେ ରୁହନ୍ତୁ, ମୁଁ ଆସୁଛି। ମୁଁ ଗଲାବେଳକୁ ଟିକେ ଦେଖିବା, ଯଦି ହେଉଛି ପସିବଲ୍ ତ ମିଟ୍ କରିନେବି।
ଆଚ୍ଛା, ନାଇଁ, ମୁଁ ସେଇଟା ଭାବିଲି ନା, ମୁଁ କହିଲି ମୁଁ ତ ପଳେଇବି ଯୋଉ କେବେ ଆମେ ପଳେଇବୁ ଏଇ ମନ୍ଥ ଏଣ୍ଡରେ। ତ ମୁଁ କହିଲି ଗଲା ପୂର୍ବରୁ ନହେଲେ ଥରେ ଯିବି ଦେଖା କରି। ମୁଁ ଭାବିଲି କ'ଣ ଭାବିବେ, କ'ଣ କହିବେ, କାଳେ ଖରାପ ଭାବିବେ, ଇଚ୍ଛା।
ନାଚ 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 ନା ଗେଲୁ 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 ଗେଲୁ। ଔୱା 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 ଔୱା, ଧନ ଧନ ଧନ।
ଖାଇବା ଚାଲ, ମିଆଁ ଚାଲ, ଚାଲେଲେ ଚାଲେ, ଖାଉ ଚାଲେ। ଚାହିଁ କେମିତି ରହିଛି ଦେଖୁନୁ। ହଁ, ଦୁଷ୍ଟୁ, ଡ୍ରେସ୍ ପିନ୍ଧିବାକୁ ଦେଲି, ନ ପିନ୍ଧି ଏଠି ବସିକି ଖାଉ। ଚାଲେ ଚାଲେ। Good morning all. ଏଇଟା ହେଉଛି ତା ନେକ୍ସଟ ଡେ। ତ ଆପଣମାନଙ୍କ ସହିତ ମୋର ଡେଲିଭରି ପରେ ମୋ ସ୍କିନ୍ କେୟାର ମୋର କେମିତି କରେ ଆପଣମାନଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ଯାହା ବି କରେ ସେୟାର କରେ। ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଅର୍ଗାନିକ୍ ନେତ୍ରାର ଏଲୋଭେରା ଜେଲ୍ ଗୋଟେ ଅର୍ଡ଼ର କରିଥିଲି, ଦେନ୍ ଆଉ ଗୋଟେ ଅର୍ଡ଼ର କରିଥିଲି, ଆଉ ଗୋଟେ ରୋଜ୍ ୱାଟର ମଧ୍ୟ ଅର୍ଡ଼ର କରିଥିଲି। ତ ଏବେ ଦେଖନ୍ତୁ, ମୁଁ ଏଠି ନେଇଛି ଆମର ଅର୍ଗାନିକ୍ ନେତ୍ରାର aloe vera jail. Aloe vera jail ତ ଆମ ସ୍କିନ୍ ପାଇଁ ଆଉ ହେୟାର ପାଇଁ କେତେ ଭଲ ଜାଣିଛନ୍ତି। ତ ଏଇଠି ମୁଁ ସ୍କିନ୍ରେ ମୋର ଆପ୍ଲାଏ କରୁଛି। ଏଥିରେ ନା ଭିଟାମିନ୍ ଇ ଅଛି ଆଣ୍ଡ ଭିଟାମିନ୍ ସି ଅଛି, ଯେଉଁଟାକି ସ୍କିନ୍ ପାଇଁ ବହୁତ ହି ଭଲ। ଆପଣ ହେୟାରରେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ ଆଲୋଭେରା ଜେଲ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଆମର ଆଲୋଭେରା ଜେଲ୍ ନେଲି, ସେଇଥିରେ ମୁଁ ହାଫ୍ ସ୍ପୁନ୍ ଆମର ଚିନି ନେଇଛି। ତ ଏବେ ମୁଁ ଏଜ୍ ଏ ସ୍କ୍ରବ୍ ଏଯାକୁ ରବ୍ କରୁଛି ମୋ ଫେସ୍ରେ। ଯାହା ବି ଫେସ୍ରେ, ନାକରେ ଯାହା ବି ଥିବ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଡ଼୍ ସବୁ ପଳେଇବ। ଡେଲିଭରି ପରେ ତ ସ୍କିନ୍ କେୟାର ମୋର ଭଲରେ କରିପାରୁନଥିଲି, ତ ଏବେ କରୁଛି। ଦେନ୍ ଏଥିରେ ନା ଫ୍ରେଣ୍ଡସ୍, ନା ପାରାବିନ୍ ଅଛି, ନା ସଲଫେଟ୍ ଅଛି, ନା ଫଥାଲେଟ୍ସ ଅଛି, ନା ସିଲିକନ୍ ଅଛି, ଯେଉଁଟାକି 100% ନ୍ୟାଚୁରାଲରେ ବନିଛି। ତ ଆପଣ ଚାହିଁଲେ ୟୁଜ୍ କରିପାରିବେ ଆକୁ। ଆଉ ଏବେ ଦେଖନ୍ତୁ, ମୁଁ 2ରୁ 3 ମିନିଟ୍ ମସାଜ କଲା ପରେ, ରବ୍ କଲା ପରେ ମୋର ଫେସ୍କୁ ଏବେ ଦେଖନ୍ତୁ, ନର୍ମାଲ୍ ୱାଟର୍ ଆମର ୱାଶ୍ କରିନେଲି। ଦେଖିପାରୁଥିବେ କେତେ ଫେସ୍ରେ ଗ୍ଲୋ ଗୋଟେ ଆସିଗଲା। ଦେନ୍ ଫେସ୍ ୱାଶ୍ କଲା ପରେ ମୁଁ କହିଛି ଆପଣମାନଙ୍କ ସହିତ କି ମୁଁ ଟୋନର୍ ୟୁଜ୍ କରେ। ତ ଏଠି ଦେଖନ୍ତୁ, ମୁଁ ଅର୍ଗାନିକ୍ ନେତ୍ରାର rose water with vitamin C ଅଛି ଏଥିରେ, ମିଷ୍ଟି ଟୋନର୍ଟା ନେଇଛି। ଆଉ ଏଇଟା ନା 100% ନ୍ୟାଚୁରାଲରେ ବନିଛି, ମାନେ ଅର୍ଗାନିକ୍ ପୁରା। ତ ଏଇଟା ନା ପିଏଚ୍ ବାଲାନ୍ସ କରେ ଆମ ସ୍କିନ୍ର। ଆପଣ ଆଲକୋହଲ ଫ୍ରି ମଧ୍ୟ ଅଛି, ଯେଉଁଟାକି ଆପଣ ଡେଲି ଫେସ୍ ୱାଶ୍ କରିକି ଆସିଲା ପରେ ଏଇ ଟୋନର୍କୁ ୟୁଜ୍ କରିପାରିବେ। ଡେଲି ୟୁଜ୍ କରିବା ପରେ ଆପଣ ଫେସ୍ରେ ଆପଣଙ୍କର ଡିଫରେନ୍ସ ଦେଖିପାରିବେ, କେତିକି ଗ୍ଲୋ ଆସିଯାଉଛି। ତ ଦୁଇଟି ଯାକ ପ୍ରଡ଼କ୍ଟର ଲିଙ୍କ୍ ମୁଁ କ'ଣ କରିବି, ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଆପଣ ଚାହିଁଲେ ଆମାଜନରୁ ମଧ୍ୟ ପରଚେସ୍ କରିପାରିବେ, ଫ୍ଲିପକାର୍ଟରୁ ମଧ୍ୟ ପରଚେସ୍ କରିପାରିବେ, ବଟ୍ ମୁଁ ଆମାଜନରୁ ଅର୍ଡ଼ର କରିଛି। ଦେନ୍ ଏଇଟା ଟୋନର୍ଟା ଲଗେଇଲା ପରେ ଦେଖନ୍ତୁ, ମୁଁ ଫ୍ୟାନ୍ ତଳେ 10 ମିନିଟ୍ ପାଇଁ ରହିଯାଇଥିଲି, ମାନେ ଶୁଖିଲା ପର୍ଯ୍ୟନ୍ତ। ତ ଆପଣମାନେ ବି ୟୁଜ୍ କରନ୍ତୁ ଆଉ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣନ୍ତୁ। ଆପଣମାନେ ନିଜେ ୟୁଜ୍ କଲା ପରେ ହିଁ ଜାଣିପାରିବେ। ତ ଏଇଠି ତ ମିଳିଲାନି ଡ୍ରେସ୍। ତ ଗାୟତ୍ରୀ ମୋ ସାଙ୍ଗ, ଦୁଷ୍ଟୁ, ଯୋଉ ସାଉଣ୍ଡ ତା କାନ ପାଖରେ କହୁଛୁ ମାମା। କୋଉଠୁ ହାଟରୁ ନେଇକି ଆସିଲା, ମାନେ ନରେନ୍ଦ୍ରପୁରରୁ ହେଲା। ତ ଏଇଟା ହେଉଛି 40 40 ରୁପିଜ୍ର ଦୁଇଟା ଡ୍ରେସ୍ ନେଇକି ଆସିଛି। ସିମ୍ପଲ୍ ଡ୍ରେସ୍ ଗୁଡ଼ା କହିଲେ ଆଉ ଟିକେ ବଡ଼ ହେଲେ ଟିକେ ମେହେଙ୍ଗାର ଆଣିବା, ଏବେ ସିମ୍ପଲ୍ ସିମ୍ପଲ୍ ହିଁ ପିନ୍ଧୁ। କିନ୍ତୁ ବ୍ରହ୍ମପୁରରେ 40 ଟଙ୍କା ମୁଁ ଯେଉଁ ନେଇକି ଆସିଥିଲି, ଦେଖିଲେ ଆପଣ, କଲର୍ କମ୍ବିନେସନ୍ କେତେ ଭଲ ଥିଲା। ସେଇଟା ଭଲ ଡ୍ରେସ୍ ଥିଲା, କିନ୍ତୁ ଏଇଟା ଚଳିବ, ଯିଏ ଯୋଉଟା ଯୋଉଟା ରଖୁଛନ୍ତି। ଆଉ କ'ଣ, ଗୋଟେ ପିଙ୍କ କଲର୍, ଗୋଟେ କ୍ରିମ୍ କଲର୍। ତ ଆଜି କୋଉଟା ପିନ୍ଧିବା, ମାନେ ପିନ୍ଧିବି ତା ବର୍ଥଡେ।
Pink colour.
Okay, pink colour ଏଇଟା। ଆଉ ସିନୁ ନେଇକି ଆସିଛି। ତାକୁ କୋଉଠି ନା କୋଉଠି ସିନୁକୁ କ'ଣ କହିଲେ ୟୁନିଫର୍ମ ମିଳିଯାଉଛି, କୋଉଠି ନା କୋଉଠି ୟୁନିଫର୍ମ। ତ ଏଇଟା ବି ଦେଖନ୍ତୁ, କ୍ୟାପ୍ ଆଉ ସକ୍ସ ଆଉ ହ୍ୟାଣ୍ଡ ଗ୍ଲୋଭ୍ସ। ଇଏ ବି ସେମ୍ କଲର୍ ଦୁଇଟା ନେଇକି ଆସିଛି। ଫାଷ୍ଟ ଯେତେବେଳେ ନେଇକି ଆସିଛି ଫୋପାଡ଼ିଲା ସୋନାଲି ଉପରୁ, ମୁଁ ଭାବିଲି ବେଲୁନ୍ ଗୁଡ଼ା ବୋଧେ ନେଇକି ଆସିଛି। ଏଇଟା ନେଇକି ଆସିଛି। ଆଉ ଏଇଟା ବେଲୁନ୍ ନେଇକି ଆସିଥିଲା ଗାୟତ୍ରୀ, ତାକୁ କହିଲି ତୁ ନେଇକି ଆସିବୁ, ତ ଦୁଇ ତିନି ଥର ପାଇଁ ହେଇଯିବ ଏଇଟା। ଆଉ ଅଭି ତ ପୁରା ଷ୍ଟ୍ରିକ୍ଟଲି ମନା କରୁଛନ୍ତି କେକ୍ କଟ୍ କରିବା ପାଇଁ। ତ ମୁଁ ବୁଝିପାରୁନି। କେକ୍ ଆଣିଥିଲେ ମଧ୍ୟ ତା ସେଥିରେ ନାଁ ଲେଖିନଥାନ୍ତି, ଏମିତି ହ୍ୟାପି ବର୍ଥଡେ ଲେଖିଦେଇଥାନ୍ତୁ, କେକ୍ କଟ୍ କରିଥାନ୍ତୁ। ବଟ୍ ଅଭି ନାଇଁ କରୁଛନ୍ତି। ଦେଖାଯାଉ କ'ଣ କରୁଛି କ'ଣ ନାହିଁ, ମୋତେ ବି ଜଣା ନାହିଁ। ଆଉ ନେକ୍ସଟ ଭିଡ଼ିଓରେ ଆପଣ ଫଟୋ ସବୁ ଦେଖିବେ, ବର୍ଥଡେ ସେ ଦେଖିବେ। ତ ଯେମିତି କହିଥିଲି, ମୁଁ ଗୋଟେ ଶାଢ଼ୀ ଆଣିଛି, ସେ ଶାଢ଼ୀଟା କ'ଣ? ହଁ।
ମାମୁଁ।
ମାମୁଁ ଶୋଇଛି ନା ବେଟା, ଉଠିଲା ପରେ କହିବୁ, ରହୁନୁ। ଶୋଇଛି, ଆଉ ଏବେ ଉଠାନି। ତ କ'ଣ କହୁଥିଲି? ହଁ, ତ ଯୋଉ ଶାଢ଼ୀଟା, ସେଇଟା ମାନେ କ୍ୟାମେରାରେ ଦେଖିବା ପାଇଁ ଗର୍ଜସ୍ ଲାଗୁଛି। ମୋ ଉପରେ ବି ଏତେ ରୋଜା ଉପରେ ମାନୁଛି, ବଟ୍ ସେ ରଖିବନି ତାକୁ। କ'ଣ କହୁଥିଲି, ସେ ଶାଢ଼ୀଟା ନା ରୋଜା ରଖିବନି, ତାକୁ ଏ ଫ୍ୟାନ୍ସି ଟାଇପ୍ ଶାଢ଼ୀ ପସନ୍ଦ, ଠକମକ ଶାଢ଼ୀ। ହେଲେ ସେଇଟା ରିଟର୍ନ ମାରିଦେବି। ତା ପାଇଁ ମଧ୍ୟ ଗୋଟେ ଡ୍ରେସ୍ ଅର୍ଡ଼ର କରାହେଇଗଲା, ଆଉ ଗୋଟେ ମସ୍କିଟୋ ନେଟ୍ ଅର୍ଡ଼ର କରାହେଇଛି ଫ୍ଲିପକାର୍ଟରୁ। ଏଇଠି ଥଣ୍ଡା ହେଉଛି ଆଉ ସେ ମାନେ ପ୍ରବଳ ମାନେ ସେ ଇଏ ହେଇଯାଉଛି, ତ ଏଠି ଶୋଇପାରୁନୁ। ତ ସେଇପଟେ ଶୋଇଥିଲି ନା, ଯେଉଁ ମୁଁ କହିଥିଲି ପିଲାର ଯେଉଁ ସେଇଦିନ ହେଲା, ଆମେ ଅଧୈର୍ଯ୍ୟ ହେଇଯାଇଥିଲୁ ଘର ଯାକ ସମସ୍ତେ। ତ ସେଥିପାଇଁ ସେଇଠି ମୁଁ ଶୋଇବି। ଯେଉଁଦିନ ଶୋଇଥିଲି ସେଇଦିନ ପୁରା ମଶା ପୁରା ପ୍ରବଳ ଖାଇ ଦେଇଛନ୍ତି ମୋତେ। ସେଥିଲାଗି ମସ୍କିଟୋ ନେଟ୍ ଅର୍ଡ଼ର କରିଛି, ସେଇଟା ମୁଁ ଦେଖେଇବି ଆପଣମାନଙ୍କ ସହିତ, ସେ ନେଇ ମାନେ ଆସିଲା ପରେ ଅର୍ଡ଼ର। ରୋଜାର ବି ଡ୍ରେସ୍ ଅର୍ଡ଼ର ହେଇଛି, ସିଏ ବି ଆସିବ। ଆଉ ଏଇ ଶାଢ଼ୀଟା ରିଟର୍ନ ମାରିକିନା, ମାନେ ଫ୍ଲିପକାର୍ଟରୁ ଯେଉଁ ଗ୍ରୀନ୍ କଲର୍ଟା ନେଇକି ଆସିଥିଲି, ବହୁତ ଜଣ ଭଲ ଅଛି କହୁଛନ୍ତି, କିନ୍ତୁ ଦେଖିବା ପାଇଁ କ୍ୟାମେରାରେ ଭଲ ଲାଗୁଛି, ବଟ୍ ମୋ ଉପରେ ମାନୁନି, ତ ରିଟର୍ନ ମାରିନେବି ଆଉ ରୋଜା ରଖିବନି ହେଲା। ତ ଆଉ ଗୋଟେ ଶାଢ଼ୀ ନେଇକି ଆସିବି ତା ବଦଳରେ। ଆଉ ଏଇଟା ମୋ ବର୍ଥଡେ ଗିଫ୍ଟ, ଯେମିତି କହିଥିଲି, ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ଗୋଟେ ଶାଢ଼ୀ। ଶାଢ଼ୀ ଫାଷ୍ଟ ଆସିଯାଇଥିଲା, ଡ୍ରେସ୍ ଲେଟ୍ରେ ଆସିଲା। ତ ମୁଁ କହିଲି ଯଦି ରେଡ଼୍ କଲର୍ଟା ଆସିବ ନା, ତ ମୁଁ ସୋନାଲି କହୁଥିଲି ତୁ ରଖିନେ, କାହିଁକିନା ରେଡ଼୍ କଲର୍ ମୋର ଗୋଟେ ଅଛି। ଆପଣ ଦେଖିଥିବେ ମୁଁ ରଜରେ ପିନ୍ଧିଥିଲି ସେଇ ଡ୍ରେସ୍କୁ, ନଚେତ୍ ମାମୁଁ ଘରକୁ ଯେଉଁ ଯାଇଥିଲି ଦଣ୍ଡ ନାଚରେ, ସେଇଟା 800 କ'ଣ ହେଇଥିଲା, ସେଇଟା କିଣିକି ନେଇକି ଆସିଥିଲି ଲୋକାଲର ଆମର ବ୍ରହ୍ମପୁର, ସେଇଟା ପିନ୍ଧିଥିଲି। ତ ସେ ରେଡ଼୍ ହେଇଥାନ୍ତା ଯଦି ତ ରିଟର୍ନ ମାରି ନେଇଥାନ୍ତି, ମୁଁ ରିଟର୍ନ ମାରିନଥାନ୍ତି, ସୋନାଲି ଦେଇ ଦେଇଥାନ୍ତି। କିନ୍ତୁ ଦେଖାଯାଉ, ତାକୁ ଯଦି ଭଲ ଲାଗିବ ସେ ରଖୁ, ନଚେତ ମୁଁ ରଖିବି, କେହି ବି ରଖିବୁ ହେଲା। ଦେଖିବା ପାଇଁ ମେରୁନ୍ ଯେତେବେଳେ ହେଲା ତ ମୋତେ ଭଲ ଲାଗୁଛି, ଆକ୍ଚୁଆଲି ଭଲ ଅଛି। 500କୁ କ'ଣ ରହୁଛି? ଫାଇଭ୍, ଏଇଟା 543, 543 ଏଇଟା ହେଲା। ଦେଖନ୍ତୁ, ତ ଏବେ ହିଁ ଜଷ୍ଟ ଏଇଟା ଦେଇଗଲେ, ଏବେ ଜଷ୍ଟ ଦେଇଗଲେ। ଆଉ ବାବା ବି ଏଇ ଡ୍ରେସ୍ ଗୁଡ଼ା ଏବେ ହିଁ ଜଷ୍ଟ ଦେଇଗଲେ, ତ ମୁଁ ଭାବିଲି ଚାଲ ସେୟାର କରିନେବା। ଦେଖନ୍ତୁ ଫ୍ରଣ୍ଟଟା ବୋଧେ, ହଁ, ପିନ୍ଧିଲା ପରେ ଜଣାପଡ଼ିବ। ହବ ଯଦି ଆଜି ପିନ୍ଧିଦେବି, ନହେଲେ ସୋନାଲି ପିନ୍ଧିବ, ଯିଏ ବି ଗୋଟେ ପିନ୍ଧିବୁ, ନହେଲେ ରଖିନେବି, ଗଣେଶ ପୂଜାରେ ପିନ୍ଧିବି। ତ କେମିତି ଲାଗୁଛି କହିବେ ଆପଣମାନେ ଏଇ ଡ୍ରେସ୍, ବାବୁର ଡ୍ରେସ୍ ଆଉ ଯାହା ବି କିଛି ଆଜିର ଭିଡ଼ିଓରେ କହିବେ। ଭିଡ଼ିଓଟା ମଧ୍ୟ ଜାଣିନି କେମିତି କ'ଣ ହେଇଥିବ, ଭିଡ଼ିଓଟାକୁ ଏଣ୍ଡ କରିବି ମୁଁ। ଭିଡ଼ିଓ ମୋତେ ମନ ଭଲ ଲାଗୁନି, ତ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ 2 ଦିନ ପରେ ହିଁ ସେୟାର କରିବି। ତ ତାର ବର୍ଥଡେ ସେଲିବ୍ରେସନ୍ ନିଆର ନେକ୍ସଟ ଭିଡ଼ିଓରେ ସେୟାର କରିବି, ମାନେ କେମିତି କ'ଣ କଲୁ। କେହି ତ ଇଣ୍ଟରେଷ୍ଟ ଦେଉନାହାନ୍ତି, ମୁଁ ହିଁ ନିଜେ ମୋର ଇଣ୍ଟରେଷ୍ଟ ଦେଉଛି। ମୁଁ ଆଉ ମୋ ପଛରେ ଥିବା କ୍ୟାମେରା ପର୍ସନ୍ ଦୁଷ୍ଟୁ ଆଉ ରୋଜା, ଆମେ ଏତିକି ଇଣ୍ଟରେଷ୍ଟ ଦେଇକି ଅଛୁ, ଆଉ ବାକି କେହି ଏତେ ଇଣ୍ଟରେଷ୍ଟ ଦେଉନାହାନ୍ତି। ସେମାନଙ୍କୁ ଏତେ ଇଣ୍ଟରେଷ୍ଟ ନାହିଁ। ଫାଷ୍ଟ ମନ୍ଥ ବର୍ଥଡେ କାହାକୁ ଏତେ ଇଣ୍ଟରେଷ୍ଟ? ତାପରେ ଓଡ଼ିଆ ଘରେ ବୁଝିପାରୁଥିବେ ଆପଣମାନେ। ତ ଏଇଟା ହିଁ। ତ ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଦେଖିଲେ ପ୍ଲିଜ୍ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍ ମଧ୍ୟ ପ୍ରେସ୍ କରନ୍ତୁ। ହାତ ତ ଦେଖାଉଛି ଦୁଷ୍ଟୁର। ଚାଲନ୍ତୁ ମିଶୁଛି ନୂଆ ଭିଡ଼ିଓରେ। ବାଏ ବାଏ କଥା ଧନ, ବାଏ ସମସ୍ତଙ୍କୁ। ରିଆକ୍ସନଟା ଦେଖୁନ କେମିତି ଦଉଛନ୍ତି। ଭଲ ଲାଗୁଛି ନା ନାଇଁ କୁହ। ଦେଖ, ଦେଖନ୍ତୁ ଦେଖନ୍ତୁ ଆପଣମାନେ ପିନ୍ଧି। ତ ଦେଖନ୍ତୁ, ଏଇଟା ସେ ଡ୍ରେସ୍ ଯୋଉଟା ଅର୍ଡ଼ର କରିଥିଲି, ତ କେମିତି ଲାଗୁଛି କହିବେ।
ଆଟୁନି।
ହଁ, ଡ୍ରାମେବାଜ ହେଲା।
ଆଉ କୁଆଡ଼େ ଚାପୁଡ଼ାରେ ପକେଇକି କିଏ ମାଇଲା? କିଏ ମାଇଲା ମୋ ପିଲାକୁ? କିଏ ମାଇଲା ମୋ ପିଲାକୁ?
ଡ୍ରାମା ଡ୍ରାମା।
ମୋ ପିଲାକୁ କିଏ ମାଇଲା ଲୋ? ମୋ ବାୟା ମୁକୁରୁକୁ କିଏ ମାଇଲା ମାଡ଼? ମୋ ବାୟା ଭାଙ୍ଗୁଛି 15 ହାଡ଼।
ଗେଞ୍ଜି ଦେଲ ହେଲା, ଆପାଡ଼ି କରିଦେଲ, ଖୁସି, ଆଉ କିଛି କରିବନି।